ଚୁଆ ଜଳରେ ନିର୍ଭରଶୀଳ କେଲୁଗୁଡ଼ା ଲୋକେ ଓଡ଼ିଶା ଟାଇମ୍ସର ପ୍ରଭାବରେ ଗ୍ରାମବାସୀ ପାଇଲେ ନଳକୂପର ପାନୀୟ ଜଳ। ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତର କେଲୁଗୁଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ନେଇ ଏକ ସମ୍ବାଦ ଓଡ଼ିଶା ଟାଇମ୍ସରେ ପ୍ରସାରଣ ପରେ ପ୍ରଶାସନ ତରଫରୁ ସେହି ଗ୍ରାମରେ ଏକ ନଳକୂପ ନିର୍ମାଣ କରାଯାଇଥିବାର ଜଣାପଡ଼ିଛି। 12 ତାରିଖ ଦିନ ଆମ ଓଡ଼ିଶା ଟାଇମ୍ସରେ ଚୁଆ ଜଳରେ ନିର୍ଭରଶୀଳ 80 ପରିବାର ସଦସ୍ୟ ଗାଁରେ ଏପର୍ଯ୍ୟନ୍ତ ନଳକୂପଟିଏ ନାହିଁ, ପ୍ରଶାସନର ସାହାଯ୍ୟ ପାଇବେ ଆଶାରେ ଗ୍ରାମବାସୀ। ଏହି ଖବର ପ୍ରକାଶ ପାଇବା ପରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ସଙ୍ଗେ ସଙ୍ଗେ କେଲୁଗୁଡ଼ା ଗ୍ରାମକୁ ଯାଇ ପାନୀୟ ଜଳର ସମସ୍ୟା ଦେଖି ବ୍ଲକ ଜଳ ଯୋଗାଣ ଜେଇଙ୍କୁ କେଲୁଗୁଡ଼ା ଗ୍ରାମକୁ ପଠାଇ ଗ୍ରାମବାସୀଙ୍କ ପାଇଁ ଏକ ନଳକୂପ ତିଆରି କରିଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀ କିପରି ଚୁଆ ଜଳ ନେଇ ପାନୀୟ ଜଳ ଭାବେ ବ୍ୟବହାର କରୁଥିବା ନେଇ ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ଓଡ଼ିଶା ଟାଇମ୍ସ ମାଧ୍ୟମରେ ପ୍ରଶାସନକୁ ଜଣାଇଥିବାରୁ ପ୍ରଶାସନ ଓ ଓଡ଼ିଶା ଟାଇମ୍ସ ଚ୍ୟାନେଲକୁ ଗ୍ରାମବାସୀଙ୍କ ତରଫରୁ ସାଧୁବାଦ ଜଣାଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।